ଭୁବନେଶ୍ୱର ରାଜଧାନୀ ବିଚ୍ ରାସ୍ତାରେ ସହଦେବ ନାୟକଙ୍କ ହତ୍ୟା ମାମଲା। ହତ୍ୟାକାଣ୍ଡର ଲେଡି ମାଷ୍ଟରମାଇଣ୍ଡ ରମା ନାୟକ ଗିରଫ। ଘଟଣା ପରଠାରୁ ରମା ନାୟକ ଫେରାର ଥିଲା। ପୋଲିସ ତାକୁ ଧରିବା ପାଇଁ ଖୋଜୁଥିଲା। ଆଜି ମଞ୍ଚେଶ୍ୱର ଥାନାରେ ସହଦେବ ସାହୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରମା ନାୟକ ଆତ୍ମସମର୍ପଣ କରିଛି। କେଦାରପଲ୍ଲୀ ବସ୍ତିରେ ରମା ନାୟକଙ୍କର ବେଶ୍ ଜଣାଶୁଣା। କିଏ ତାଙ୍କୁ ନିଶାରାଣୀ ନାଁରେ ଜାଣେ ତ ଆଉ କିଏ ଲେଡି ଡନ୍।
ରମା ବେହେରା। ମୁଁ ଆଜି ମଞ୍ଚେଶ୍ୱର ଥାନାରେ ହାଜର ହୋଇ ସରେଣ୍ଡର ହୋଇଛି। ଆଉ ମୋତେ ମିଥ୍ୟା କେସ୍ରେ ଫସାଇ ଯାଇଥିବାରୁ ମୁଁ ବାଧ୍ୟ ହୋଇ ଆସି ମଞ୍ଚେଶ୍ୱର ଥାନାରେ ସରେଣ୍ଡର ହୋଇଛି।
ଦୀର୍ଘ ଦିନ ହେଲା ପଶ୍ଚିମବଙ୍ଗର ନିଶା ମାଫିଆଙ୍କଠୁ ବ୍ରାଉନ୍ ସୁଗାର ଆଣି ରାଜଧାନୀରେ ସପ୍ଲାଏ କରିଆସୁଥିଲା 45 ବର୍ଷୀୟା ରମା, ଯେଉଁଥିପାଇଁ ତାକୁ ଚାରିଥର ଜେଲ୍ ଯିବାକୁ ପଡ଼ିଥିଲା। ଏବେ ପୁଣି ଥରେ ସହଦେବଙ୍କ ହତ୍ୟା ମାମଲାରେ ଥାନାରେ ଆତ୍ମସମର୍ପଣ କରିଛନ୍ତି। ଏହି ହତ୍ୟା ମାମଲାରେ 6 ଜଣ ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରାଯାଇଥିବା ବେଳେ ଏବେ ମୁଖ୍ୟ ଅଭିଯୁକ୍ତ ରମା ନାୟକଙ୍କୁ ଗିରଫ କରିଛି ପୋଲିସ। ତେବେ ଦିନ ବେଳେ ଲୋକଙ୍କ ଆଖି ସାମ୍ନାରେ ବିଭତ୍ସ ଭାବେ ସହଦେବ ନାୟକଙ୍କୁ କରାଯାଇଥିଲା ହତ୍ୟା। ହତ୍ୟାକାଣ୍ଡର ରୂପରେଖ ସମ୍ପର୍କରେ ପୋଲିସ ଆଗରେ ସବୁ ବଖାଣିଥିଲା ଅନ୍ୟତମ ଡ୍ରଗ୍ସ କୁଇନ୍ ଲିପିକା ନାୟକ। ଜାନୁଆରୀ 8 ତାରିଖ ଦିନ ସକାଳ ସମୟରେ ଭୁବନେଶ୍ୱର ରସୁଲଗଡ ଓଭରବ୍ରିଜ ନିକଟରେ ସହଦେବ ନାୟକଙ୍କୁ ବାଇକ୍ରେ ଆସି ହତ୍ୟା କରାଯାଇଥିଲା। ମୃତକ ସହଦେବ ନାୟକ ସଫେଇ କର୍ମଚାରୀ ସଂଘର ସଭାପତି ଥିଲେ। ଝିଅକୁ ସ୍କୁଲରେ ଛାଡ଼ି ସ୍କୁଟିରେ ଯାଉଥିବା ବେଳେ ତାଙ୍କୁ ଦୁର୍ବୃତ୍ତମାନେ ଖଣ୍ଡାରେ ହାଣି ବିଭତ୍ସ ଭାବେ ହତ୍ୟା କରିଥିଲେ। ସହଦେବ ପୋଲିସ ମିତ୍ର ଭାବେ କାମ କରୁଥିଲେ। ବ୍ରାଉନ୍ ସୁଗାର କାରବାରକୁ ବିରୋଧ କରୁଥିବାରୁ ସ୍ୱାମୀଙ୍କ ମୁଣ୍ଡ କାଟି ହତ୍ୟା କରାଯାଇଥିବା ନେଇ ସହଦେବଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଥିଲେ। ହତ୍ୟା ପରେ ଅଭିଯୁକ୍ତମାନେ ଦୟାନଦୀରେ ହତ୍ୟାରେ ବ୍ୟବହୃତ ଅସ୍ତ୍ର ଫିଙ୍ଗି ଦେଇଥିଲେ।
ଗିରଫ କରିନାହାନ୍ତି, ଆମେ ନିଜେ ଆଣିକି ଆମ ଆଇଙ୍କୁ ଛାଡ଼ିଛୁ। ଆମେ ଏଇ ମଞ୍ଚେଶ୍ୱର ପାଖରେ ରହୁଛୁ। ଆମ ଆଈ ଘରୁ ବାହାର କଲା ପରେ, ଧମକାଧମକି କଲା ପରେ ଆମେ ଏଇ ମଞ୍ଚେଶ୍ୱର ପାଖରେ ରହୁଛୁ। ସେ ଏଇ ବାଟକରେ ଗଲେ, କହିଲେ କି ମୁଁ ଯାଉଛି ସରେଣ୍ଡର ହେବା ପାଇଁ, ସେଥିପାଇଁ ଆମେ ତାଙ୍କ ପଛେ ପଛେ ଆସିଛୁ। ଆଉ ସେ ଏବେ ଥାନାରେ ଅଛନ୍ତି। କିଛି ନାହିଁ, ବିନା ଦୋଷୀରେ ମୋ ଆଇଙ୍କୁ ଫସା ଯାଉଛି।
ଆମେ ଦାବି କରୁଛୁ ଯେ ଯଦି ମୁଖ୍ୟ ଆସାମୀ ନିଜେ ଆସିକି ସରେଣ୍ଡର ହେଇଗଲେ, ତାହେଲେ ତାଙ୍କୁ ନିର୍ଯାତନା ନିହାତି ସାଙ୍ଗେ ସାଙ୍ଗେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉ। ଆମର ଏତିକି ଦାବି ରହୁଛି। ଆମେ ଘର ପରିବାର ଆମେ ସେତିକି କହୁଛୁ। ସିଏ ଯଦି କହୁଛନ୍ତି ମୁଖ୍ୟ ଆସାମୀ ବି ପ୍ରଥମରେ ଫାଷ୍ଟ ସାଙ୍ଗେ ଲାଷ୍ଟ ସାଙ୍ଗେ ଅଛନ୍ତି, ଆମେ ସେଇଟା ବି କିଛି ଜାଣିନୁ। ଯଦି ତାଙ୍କ ନାଁରେ ଏଫଆଇଆର ଦେଇଛନ୍ତି, ସେ ସରେଣ୍ଡର ହେଇଛନ୍ତି, କୋର୍ଟ ଫରୱାର୍ଡ ହଉଥାନ୍ତୁ, କୋର୍ଟ ଫରୱାର୍ଡ କରନ୍ତୁ। ଆମର ଏତିକି ଦାବି ରହିଲା। ଆମେ ପରିବାର ଏଇଠି ଆଉ କିଛି କହିବା ଦରକାର ନାହିଁ, ଆମ ଘରକୁ ଯିବୁ ଆମେ।
ଅନ୍ୟପଟେ ପୂର୍ବ ଶତ୍ରୁତାରୁ ସହଦେବଙ୍କୁ ହତ୍ୟା କରାଯାଇଥିବା ଡିସିପି ସୂଚନା ଦେଇଥିଲେ। ଡିସିପି କହିଥିଲେ, ଭୁବନେଶ୍ୱର ମଞ୍ଚେଶ୍ୱର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପାଇଁ ତିନୋଟି ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ତଦନ୍ତରୁ ଅଭିଯୁକ୍ତ ଓ ତାଙ୍କ ଗାଡ଼ି ସମ୍ପର୍କରେ ଜଣାପଡ଼ିଥିଲା। ମାମଲାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ହେଲେ ବାକି ହତ୍ୟାକାଣ୍ଡରେ ଆଉ ଜଣେ ଅଭିଯୁକ୍ତ ଫେରାର ରହିଥିଲେ। ଶେଷରେ ଏକ ମାସରୁ ଅଧିକ ସମୟ ପରେ ମୁଖ୍ୟ ଅଭିଯୁକ୍ତ ରମା ନାୟକ ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ କରିଛନ୍ତି। ତେବେ ସହଦେବଙ୍କ ଶତ୍ରୁ ସଂଖ୍ୟା କେତେ? କାହିଁକି କରାଯାଇଥିଲା ତାଙ୍କୁ ହତ୍ୟା? ଏହି ହତ୍ୟା ପଛରେ କେବଳ ବ୍ରାଉନ୍ ସୁଗାର ବେପାରକୁ ବିରୋଧ ଗୋଟିଏ କାରଣ ନା ଏହା ପଛରେ ଅନ୍ୟ କିଛି କାରଣ ଅଛି, ତାହା ପୋଲିସ ତଦନ୍ତ ଶେଷ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।